ଏବେ ନିର୍ଦ୍ଦିଷ୍ଟ ଭାବରେ ଅଧିକ ବ୍ୟବହାର ହେଉଥିବା ଚାରି ଔଷଧ ବିକ୍ରି ଉପରେ କଟକଣା ଲାଗିଛି। ଚିତ୍ର ଦେଖନ୍ତୁ, କେନ୍ଦ୍ର ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି ଔଷଧକୁ ନେଇ। ଭାରତୀୟ ସର୍ବୋଚ୍ଚ ଔଷଧ ନିୟନ୍ତ୍ରକ ଚାରିଟି ଲୋକପ୍ରିୟ କେନ୍ଦ୍ରୀୟ ସ୍ନାୟୁ ପ୍ରଣାଳୀ ବା ସିଏନ୍ଏସ୍ ଔଷଧ ବିକ୍ରି ଉପରେ ଏକ କଡ଼ାକଡ଼ି ନିୟମ ଲାଗୁ କରିଛନ୍ତି। ଏ ଔଷଧଗୁଡ଼ିକୁ ନିଶାଦ୍ରବ୍ୟ ଭାବରେ ବ୍ୟବହାର କରାଯିବାର ସମ୍ଭାବନା ନେଇ ବିଶେଷଜ୍ଞ କମିଟି ଚିନ୍ତାବ୍ୟକ୍ତ କରିବା ପରେ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ତେବେ ବିନା ଡାକ୍ତରୀ ଚିଠାରେ ଏବେ ଔଷଧ ମିଳିବ ନାହିଁ। କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟ, ଭାରତର ସର୍ବୋଚ୍ଚ ଔଷଧ ନିୟନ୍ତ୍ରକ, କେନ୍ଦ୍ରୀୟ ସ୍ନାୟୁ ପ୍ରଣାଳୀ ଉପରେ ପ୍ରଭାବ ପକାଉଥିବା ଚାରିଟି ଲୋକପ୍ରିୟ ଔଷଧର ଖୋଲା ବିକ୍ରି ଉପରେ କଟକଣା କରିଛନ୍ତି ଏବଂ ଏ ଔଷଧଗୁଡ଼ିକ ଅପବ୍ୟବହାର, ନିଶା ଭାବରେ ବ୍ୟବହାର କରାଯାଉଥିବାରୁ ଏଭଳି ଅନେକ ଅଭିଯୋଗ ଆସିବା ପରେ ସରକାର ଏହାକୁ ଡ୍ରଗ୍ସ ଆଣ୍ଡ କସ୍ମେଟିକ୍ ଆକ୍ଟର ସେଡ୍ୟୁଲ୍ H1 ଅଧୀନରେ ସାମିଲ କରିଛନ୍ତି ଏବଂ ଫ୍ଲୁପେଣ୍ଟାକ୍ସୋଲ ଏବଂ ଜୋପିକ୍ଲୋନ୍, ଗାବାପେଣ୍ଟିନ୍ ଆଦି ମେଡିସିନ ଉପରେ କଟକଣା ଲାଗିଛି। କାରଣ ହେଉଛି ଯେ ଫ୍ଲୁପେଣ୍ଟାକ୍ସୋଲ ମାନସିକ ସ୍ୱାସ୍ଥ୍ୟ ସମସ୍ୟା ଯେପରିକି ସିଜୋଫ୍ରେନିଆ ଏବଂ କ୍ରୋନିକ୍ ସାଇକୋସିସ୍ର ଚିକିତ୍ସା ପାଇଁ ବ୍ୟବହାର କରାଯାଏ। ଜୋପିକ୍ଲୋନ୍ ପ୍ରବଳ ଅନିଦ୍ରା ବା ଶୋଇବା ସମସ୍ୟା ଦୂର କରିବା ପାଇଁ ବ୍ୟବହାର କରାଯାଏ। ଗାବାପେଣ୍ଟିନ୍ ସ୍ନାୟୁଜନିତ ଯନ୍ତ୍ରଣାରୁ ମୁକ୍ତି ପାଇଁ ବ୍ୟବହାର କରାଯାଇଥାଏ ଏବଂ ଏହା ଆଉ ଗୋଟିଏ ଔଷଧ ମଧ୍ୟ କାରିସୋପ୍ରୋଡୋଲ, ଏହା ମାଂସପେଶୀକୁ ଆରାମ ଦେବା ପାଇଁ ବ୍ୟବହାର ହୁଏ ଏବଂ ବିକ୍ରିର ସମ୍ପୂର୍ଣ୍ଣ ରେକର୍ଡ ଏବେ ରଖାଯିବ। ଯେଉଁ ଔଷଧ କାହାକୁ ବିକ୍ରି କରାଯାଉଛି ସେ ସମସ୍ତ ତଥ୍ୟ ରହିବ। ଖୁଚୁରା ଔଷଧ ଦୋକାନୀକୁ, ଫାର୍ମାସିଷ୍ଟ ଗୁଡ଼ିକୁ ଏହି ଔଷଧ ବିକ୍ରିର ସମସ୍ତ ତଥ୍ୟ ରଖିବାକୁ ହେବ, ସ୍ୱତନ୍ତ୍ର ରେଜିଷ୍ଟରରେ ଲିପିବଦ୍ଧ କରିବାକୁ ହେବ। ଏଥିରେ ଗ୍ରାହକଙ୍କ ନାମ ରହିବ, ଔଷଧ ଲେଖିଥିବା ଡାକ୍ତରଙ୍କର ନାମ ଏବଂ ଠିକଣା ରହିବ, ଔଷଧର ପରିମାଣ ମଧ୍ୟ ଉଲ୍ଲେଖ ରହିବ। ଔଷଧ ପ୍ରସ୍ତୁତକାରୀ କମ୍ପାନୀଗୁଡ଼ିକୁ ପ୍ୟାକେଟ୍ ଉପରେ ସ୍ପଷ୍ଟ ଭାବରେ ସେଡ୍ୟୁଲ୍ H1 ୱାର୍ଣ୍ଣିଂର ଲାଲ ରଙ୍ଗର ଚେତାବନୀ ବା ନୋଟିସ୍ ଲଗାଇବାକୁ ପଡ଼ିବ। ସାଧାରଣଙ୍କର ସ୍ୱାସ୍ଥ୍ୟ ରକ୍ଷା ପାଇଁ ସରକାର ଏଭଳି ପଦକ୍ଷେପ ନେଇଥିବା ଚର୍ଚ୍ଚା ହେଉଛି। ବିଶେଷଜ୍ଞ କମିଟି ଏବଂ ଡ୍ରଗ୍ସ କନସଲଟେଟିଭ କମିଟିର ସୁପାରିଶ କ୍ରମେ ସରକାର ଏଭଳି ପଦକ୍ଷେପ ନେଇଛନ୍ତି। ବିଶେଷ କରି ଯୁବପିଢ଼ିଙ୍କ ମଧ୍ୟରେ ଏ ଔଷଧଗୁଡ଼ିକୁ ନିଶା ଏବଂ ମାନସିକ ସିଦ୍ଧି ପାଇଁ ଅପବ୍ୟବହାର କରାଯାଉଥିବାରୁ ବେଆଇନ କାରବାର ରୋକିବା ଏବଂ ଜନସାଧାରଣଙ୍କ ସ୍ୱାସ୍ଥ୍ୟ ରକ୍ଷା ପାଇଁ କଟକଣା ଜାରି କରାଯାଇଛି। ଔଷଧ ଲେଖିଥିବା ଡାକ୍ତରଙ୍କର ନାମ, ଠିକଣା, କେତେ ପରିମାଣର ଔଷଧ ଯୋଗାଣ ହୋଇଛି ତାହା ଉଲ୍ଲେଖ କରିବାକୁ ପଡ଼ିବ। ଉକ୍ତ ରେକର୍ଡକୁ 3 ବର୍ଷ ପାଇଁ ସଂରକ୍ଷଣ ରଖିବାକୁ ହେବ। କାରଣ ହେଉଛି ଯେ ଯାଞ୍ଚ ବେଳେ କର୍ତ୍ତୃପକ୍ଷଙ୍କୁ ଦେଖାଇବା ବାଧ୍ୟତାମୂଳକ ଅଟେ। ଏଇଥିପାଇଁ ସେମାନଙ୍କୁ ମଧ୍ୟ ସ୍ଥାୟୀ ଭାବରେ ସବୁକିଛି ରେକର୍ଡ ସାଇତିକି ରଖିବାକୁ ପଡ଼ିବ।